ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ସୋ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏବେ ଯେବେ ମୁଁ ଭଏସ୍ ଓଭର୍ ଦେଉଛି, ଆଫ୍ଟରନୁନ୍ ହେଇଛି ଆଉ ଏଇଟା ହେଉଛି ମର୍ଣ୍ଣିଂ, ପୁରା ସକାଳୁ ସକାଳୁ ମର୍ଣ୍ଣିଂର 5:30, 6ଟା ବେଳର ବ୍ଲଗ୍ଟା। ଆଉ ଏଇଟା ମୁଁ ପ୍ରିୟାଂଶୁକୁ ଆଗେ ସ୍କୁଲ ପଠେଇଦେଲି ବି, ଦିବୁ ଯାଇନଥିଲା। ତାପରେ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଆଉ ସକାଳୁ ସକାଳୁ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଆଉ ଆଜି ଟିକେ ମାନେ ଏତେ ପ୍ରବଳ ଥଣ୍ଡା ହେଉଛି, ବହୁତ ପ୍ରବଳ ଥଣ୍ଡା ହେଉଛି। ଆଗେ ଗଲି ଟିକେ ମର୍ଣ୍ଣିଂ ୱାକ୍ରୁ ଆସିଲି। ଆସିଲା ପରେ ମୁଁ ଏଇଟା ପୁଣି ବିଛଣା ଝାଡ଼ୁଛି। ଆଉ ମୋର ହେଉଛି ଡେଲିର କାମ ଏଇଟା, ଡେଲି ଡେଲି ମୁଁ ଯେଉଁଟା କାମ କରେ, ଏତିକି ହିଁ ମୋର କାମ, ମାନେ ଅଗାଧୁଆ ଏତିକି ହିଁ କାମ ରୁହେ। ଏତିକି କାମ ସାରେ, ତାପରେ ଯାଇକି ମୁଁ ଗାଧାଏ। ଏତିକି କାମ ଯେପର୍ଯ୍ୟନ୍ତ ନ ସରିଛି, ତାପରେ ମୋର ଗାଧୁଆ ପାଧୁଆ କିଛି ହେଇପାରେ ନାହିଁ। ଆଉ ସରି ସାରିଲା ପରେ, ମାନେ ଝାଡ଼ୁ ପୋଛା ସବୁ କରିସାରିଲା ପରେ ଗାଧାଏ, ଠାକୁର ପୂଜା କରିକି ତାପରେ ରୋଷେଇ କରେ। ଆଉ କେବେ କେମିତି ଡାଲି ବି ଟିକେ ବସେଇ ଦେଇଥାଏ ସେପଟେ ଇଣ୍ଡକ୍ସନରେ, ତ ଏମିତି ହୁଏ। ଆଉ ଏଇଟା ଆମର ଦିବୁ ଏବେ ତାର ଶୋଇ କରି ଉଠୁନଥିଲା, ତ ତା ବାପା ତାକୁ ଉଠେଇକି ନେଲା। ଆଉ ଦିବୁ ହେଉଛି ତା ବାପାଙ୍କର ଲାଡ଼ୁ, ତ ତା ବାପା ନ ଉଠେଇଲା ପର୍ଯ୍ୟନ୍ତ ଜମା ଉଠିବ ନାହିଁ ସିଏ। ଆଉ ଏଇ ରୁମ୍ରେ ମୁଁ ଗୋଟେ ତଳେ ଗୋଟେ ବେଡ଼ସିଟ୍ଟା ପକାଇ ଦେଇଛି, କାହିଁକିନା ଯେଉଁ ଗଦାଟା ଅଛି, ତ ଗଦାଟା ଏପଟ ସେପଟ ହେବ ବୋଲି। ଏଇଟା ଗୋଟେ ମା ଆଣିଥିଲେ, ଶାଶୁ ମା ଆଣି ଦେଇଥିଲେ ଏଇଟା। ଏ ତଳ ବେଡ଼ସିଟ୍ଟା ଦେଇଥିଲେ, ତାଙ୍କ ଗାଁକୁ ନେଇକି ଆସିଥିଲା ବୁଲେଇବା ପାଇଁ, ଫେରିବାଲା ଯେଉଁ ଆସେ ସେଇଟା ବୁଲେଇବା ପାଇଁ ନେଇ ଆସିଥିଲା। ତ ସିଏ ଦେଇଥିଲେ ମୋତେ, ସିଙ୍ଗଲଟା ଦେଇଥିଲେ, ତ ମୁଁ ଏଇଟା ସିଲେଇକି ଜଏଣ୍ଟ କରିଦେଇଛି, ମାନେ ତଳେ ବିଛେଇବା ପାଇଁ। ଆଉ ତ ଏଇଟା ମୁଁ ଟିକେ ବେଡ଼ସିଟ୍ ଝଡ଼ାଝଡ଼ି କରିଦେଉଛି, ବେଡ଼ସିଟ୍ ବିଛେଇ ଦେଉଛି। ହଁ, ବେଡ଼ସିଟ୍ ବିଛେଇ ଦେଲା ପରେ ମୁଁ ସବୁ କାମ କରିବି ତାପରେ। ଆଉ ଏଇ ରୁମ୍ରେ ନା ମାନେ ବିଛଣାଟା ସାଙ୍ଗେ ସାଙ୍ଗେ ପଡ଼ିଯାଉଛି ବେଡ଼ସିଟ୍ଟା, କିନ୍ତୁ ଆର ରୁମ୍ରେ ଜମା ବି ପଡ଼ୁନି। ଯେଉଁଟା ନୂଆ ଇଏ ଯେଉଁ ବେଡ଼୍ ଅଣା ହେଇଛି, କାହିଁକି ମାନେ ପଡ଼ୁନି, ଏପଟ ସେପଟ ବେଡ଼ସିଟ୍ଟା ହେଇଯାଉଛି ନା। ଆଉ ଆମର ଯେଉଁ ଗଦାରେ ଯେଉଁ ପଲିଥିନ୍ଟା ଲାଗେ, ମୋଟା ପଲିଥିନ୍ ତ ନାହିଁ, ସେଇଟା ମୋଟା ଯେଉଁ କଭର୍ଟା ଲାଗେ, ସେଇଟା ଅଛି। ତ ସେଇଟା ଲାଗିଛି ବୋଲି ସଡ଼ସଡ଼ ବି, ମାନେ ବସିଲା ବେଳକୁ ସଡ଼ସଡ଼ ଆବାଜ ବି ହେଉଛି। ଆଉ ମାନେ ବେଡ଼ସିଟ୍ଟା ଟିକେ ମାନେ ଏପଟ ସେପଟ ହେଇଯାଉଛି। କଟନ୍ ବେଡ଼ସିଟ୍ ବିଛେଇଲେ ବି ସେଇଟା ହେଇଯାଉଛି ସେମିତି। ତ ଏଇଟା ମୁଁ କରିଦେଉଛି। ଏବେ ଭଏସ୍ ଓଭର୍ ଦେଲି, ଦିବୁକୁ ଟିକେ ଆଗେ ଖୁଆଇଦେଲି। ଖୁଆଇ ସାରିଲା ପରେ ମୁଁ ଭଏସ୍ ଓଭର୍ ଦେଉଛି। ତ ଏଇଟା ଖିଡ଼କିଟା ଖୋଲା ହେଇଯାଇଥିଲା, ତ ମୁଁ ଖିଡ଼କିଟା ବି ବନ୍ଦ କରିଦେଉଛି। ଆଉ ସମସ୍ତେ ମାନେ ବହୁତ ସାରା ଆମର କମେଣ୍ଟ ଆସୁଛି ଆଉ ବହୁତ ଲୋକ ପଚାରୁଛନ୍ତି ବି, ଆଉ ଏଇଟା ମାନେ ଗାଁ ଟାଇପ୍ର କି କ'ଣ? ନା, ଗାଁ ଟାଇପ୍ର ନୁହଁ। ଏଇଠି ଆମେ ଯେଉଁ ଜାଗାରେ ରହୁଛୁ, ସେ ଜାଗା ପର୍ଟିକୁଲାର ତ ମୁଁ ବତେଇ ପାରିବିନି, କାହିଁକିନା ଏଠି ଏଲାଉ ନୁହଁ। ତ ପାଖରେ ହିଁ ବଜାର ଅଛି, ପାଖରେ ଗେଟ୍ ବାହାରକୁ ବାହାରିଲା ମାନେ ମାନେ ବହୁତ ବଡ଼ ବଜାର ଅଛି, କିନ୍ତୁ ଭିତରେ ଏଠି ସବୁ ଗଛପତ୍ର ସବୁ ଅଛି। ଆଉ ଗାଁ ଗାଁର ଫିଲିଙ୍ଗ ହୁଏ, ସବୁ ଜିନିଷ ଆପଣମାନେ ପାଇବେ ଏଇଠି। ଏମିତି ଗୋଟେ ଜିନିଷ ନାହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ନାହିଁ। ସବୁ ଗଛ ଅଛି, ଆମ୍ବ ପଣସଠୁ ଆରମ୍ଭ କରି ସଜନା ଛୁଇଁ ସବୁ ସବୁ ଗଛ ଅଛି। ତ କାଠର ବି ଅଭାବ ନୁହଁ। କାଠର ଏଇଥିପାଇଁ କାଠରେ ଆମେ ଏବେ ରୋଷେଇବାସ କରିଦେଉଛୁ। ଯେଉଁ ଡ୍ରଜର ଗାଡ଼ି ଆସିଥିଲା, କିଛିଟା ଘର ସାଇଡ଼୍ରେ ଯେଉଁ ଆମର ଗଛ ଗୁଡ଼ା ଥିଲା, କାଠ ଗୁଡ଼ା, ତ ସେଇ ଯେଉଁ ଡାଳ ଗୁଡ଼ା, ତ ଡାଳ ଗୁଡ଼ା ଭାଙ୍ଗି ଦେଇଛନ୍ତି, ସେ ଡ୍ରଜର ଭାଙ୍ଗି ଦେଇଛି, ତ ଶୁଖିକି ପଡ଼ିଛି। ତ ବେଳେବେଳେ କିଏ, ବହୁତ କମ୍ ଲୋକ, ମାନେ କାହା ପାଖରେ ଏତେ ଟାଇମ୍ ହୁଏନି। ତ ଆମ ପାଖରେ ଟିକେ, ଆମେ ଓଡ଼ିଶାର, ତ ଆମେ ଟିକେ ଚୁଲାରେ ବହୁତ ଭଲ ପାଉ ଖାଇବା, ତ ବେଳେବେଳେ କରିଦେଉଛୁ। ଆଉ ସାଙ୍ଗ ହେଇକି, ମୁଁ ଏକା ଥାନ୍ତି ହେଲେ ବି ମାନେ କରନ୍ତି ନାହିଁ, ଦିଦିଙ୍କ ସହିତ ବୋଲି ମିଶିକି ଟିକେ ବେଳେବେଳେ ଇଚ୍ଛା ହେଲା ତ କଥା ହେଲୁ, ମାନେ କରିଦେଉଛୁ ରୋଷେଇବାସ। ଆଉ ତ ଏଇଟା ମୋର ବେଡ଼ସିଟ୍ଟା ସଜାଡ଼ିରୁ ଟିକେ ଟାଇମ୍ ଲାଗେ। ମୁଁ ଟିକେ ମାନେ ହଲି ଜୁଲିକି ଭଲସେ, ମାନେ ପରଫେକ୍ଟ ପୁରା, ମୁଁ ଯେଉଁଟା ବି କାମ କରିବି ପୁରା ପରଫେକ୍ଟ କାମ କରେ ମୁଁ। ତ ଦେଖନ୍ତୁ, ଏଇଟା ଏବେ ତକିଆ ଗୁଡ଼ା ବି ନେଇ ଆସିଲି। ଆଉ ଏଇ ବେଡ଼ସିଟ୍ ଗୁଡ଼ା ହଜବେଣ୍ଡ ଯାଇଥିଲେ ଦିଲ୍ଲୀ, ତ ଦିଲ୍ଲୀରେ ତାଙ୍କ ଡ୍ୟୁଟି ପଡ଼ିଥିଲା, ତ ଦିଲ୍ଲୀରୁ ନେଇକି ଆସିଥିଲେ। ଜଷ୍ଟ ଟିକେ, ବେଶୀ ନୁହଁ, ଜଷ୍ଟ ଟିକିଏ ମାନେ ଛୋଟ ପଡ଼ୁଛି, ଚଳିଯାଏ। ଯଦି ମୁଁ ଏଇ ଯେଉଁ ଗୋଡ଼ ସାଇଡ଼୍ଟା ଠିକ୍ ପରଫେକ୍ଟରେ ଦେଇଦିଏ ଆଉ ମୁଣ୍ଡ ସାଇଡ଼୍ର ଯେଉଁଟା ସେଇଟା ଟିକିଏ ଅଧାରୁ ଦିଏ, ଦେଖୁଛନ୍ତି ଆପଣମାନେ ତ, ଟିକିଏ ଅଧାରୁ ଦିଏ, ତକିଆ ଗୁଡ଼ା ରଖିଥିଲେ ଛୁପିଯାଏ। ତ ଏଇଟା ଟିକିଏ ମାନେ ଛୋଟ ପଡ଼ୁଛି, ତଥାପି ଡେଲି ୟୁଜ୍ କରୁଛୁ ତ ୟୁଜ୍ କରିଦେଉଛି ମୁଁ। ଆଉ ଦିନ ବେଳେ ଭଏସ୍ ଓଭର୍ ଦେଉଛି, ତ ଖାଇସାରିଲା ପରେ ନିଦ ନିଦ ଟିକେ ଲାଗୁଛି ମୋତେ। ଆଉ ଗୋଟେ ଏଇ ବେଡ଼ସିଟ୍ଟା ମୁଁ ବିଛେଇ ଦେଇ ସାରିଲି ଏବେ ଏ ରୁମ୍ରେ। ତ ବାକି ଏବେ ଝଡ଼ାଝଡ଼ି ଟିକେ କରିଦେବି। ଝଡ଼ାଝଡ଼ି ମାନେ ଟିକେ କପଡ଼ାରେ, ମାନେ ଏଇଟା ତ ମୋର ଡେଲି କାମ। ଆଉ ଡେଲି ବି ମାନେ ସକାଳେ ବ୍ରେକଫାଷ୍ଟ କରିସାରିଲା ପରେ ବିଛଣା ଝାଡ଼େ, ସେ ଡାଇନିଂ ଟେବୁଲ୍ ସଫା କର, ଏସବୁ କାମ ତ ଗୋଟେ ପରେ ଗୋଟେ ଚାଲେ ମୋର। ତ ଏଠି ତକିଆ ଗୁଡ଼ା କଭର୍ ଲଗେଇ ଦେଉଛି। ଆଉ ଏଇ ତକିଆ ଗୁଡ଼ା ହେଉଛି ଖରାପ ହେଇନାହିଁ, ମାନେ ମଇଳା ହେଇନାହିଁ, ସେଥିପାଇଁ ଏଇଥିରେ ହିଁ ତା ଭିତରେ ପ୍ୟାକିଂ କରିଦେଉଛି। ଆଉ ଆଜି ଏତେ ଥଣ୍ଡା ଲାଗୁଥିଲା ଜମା କୁହନ୍ତୁନି, ମୁଁ ସ୍ୱେଟର୍ ପିନ୍ଧିକି ହିଁ କାମ କରୁଛି। ଆଉ ମାନେ ଗତ ବର୍ଷ ଅପେକ୍ଷା ଗତ ବର୍ଷ ଟିକେ କମ୍ ଥଣ୍ଡା ଲାଗୁଥିଲା, କିନ୍ତୁ କଟକରେ ଏ ବର୍ଷ ଟିକେ ଅଧିକ ଥଣ୍ଡା ଲାଗୁଛି। ଆଉ ସନ୍ଧ୍ୟାବେଳେ ବି ଆମେ ଯେତେବେଳେ ଯାଉଛୁ କ୍ଷୀର ପାଇଁ, ଆଉ ତ କେନି ଧରିକି ଯାଉଛୁ, ବଜାରରୁ କ୍ଷୀରଟା ନେଇକି ଆସୁନା, ବଜାର ପାଖରେ ଜଣଙ୍କ ଘରୁ ନେଇକି ଆସୁ। ତ ସେତେବେଳେ ବଜାରରେ ହେଉଛି ମାନେ ଗରମ ଲାଗୁଛି, ସ୍ୱେଟର୍ ଯଦି ପିନ୍ଧିକି ଯାଇଥିବୁ ତ ତାହେଲେ ଗରମ ଲାଗୁଛି। ଆଉ ଠିକ୍ ଯଦି ଆମେ ଗେଟ୍ ପାଖକୁ, ମାନେ ଗେଟ୍ ଭିତରେ ଏଣ୍ଟ୍ରି କଲା ମାନେ ଥଣ୍ଡା ଷ୍ଟାର୍ଟ ହେଇଯାଉଛି, ପ୍ରବଳ ଥଣ୍ଡା ଲାଗୁଛି ଭିତରଟା। ଆଉ ବାହାରେ ବଜାରଟାରେ ପୁରା ଗରମ, ଏତେ ଥଣ୍ଡା ଲାଗୁନାହିଁ। ତ ଗତ ବର୍ଷ ଏତେ ହେଇନଥିଲା ଥଣ୍ଡା, ଏ ବର୍ଷ କ'ଣ ପାଇଁ କେଜାଣି ଟିକେ ଥଣ୍ଡା ପଡ଼ିଛି। କହୁଥିଲେ ମାନେ ମୋ ମାଇଁ ଫୋନ୍ କରିଥିଲେ, ବେଙ୍ଗଲୋର ଅଛନ୍ତି, ତାମିଲନାଡ଼ୁ ପାଖାପାଖିରେ ଅଛନ୍ତି ବଡ଼ ମାଇଁ। ତ ସିଏ କହୁଥିଲେ ଥଣ୍ଡା ହେଉଛି ବୋଲି, ମାନେ ସେପଟେ ବର୍ଷା ହେଉଛି କଣ୍ଟିନ୍ୟୁ, 4-5 ଦିନ ହେଲାଣି ବର୍ଷା ହେଉଛି ପ୍ରାୟ, ସେଇଥିପାଇଁ ବୋଧେ ଏପଟେ ମାନେ ପ୍ରବଳ ଥଣ୍ଡା ଲାଗୁଛି, ସେପଟେ ବର୍ଷା ହେଉଛି ଯୋଗୁଁ, ମାନେ ମୋତେ ଲାଗୁଛି ସେମିତି ହେଇଥାଇପାରେ, ଥଣ୍ଡା ବି ବଢ଼ିଥାଇପାରେ ଏ ବର୍ଷ। ଏବେ ହେଉଛି ଡେଲୁଜି କପଡ଼ା ଗୁଡ଼ାକ ଟିକେ ମାନେ ଥିଲା ଏପଟ ସେପଟ ହେଇକି, ସେଇଟା ସଜାଡ଼ି ଦେଲି। ଆଉ ଗୋଟେ ରାତିରେ ପିଠା ଦେଖ ମୋ ପାଇଁ ରଖିଦେଇଥିଲେ, ପିଠା ଆଉ କ୍ଷୀର, ତ ମୁଁ ଜମା ବି ଖାଇଲିନି। ଏ ଯେଉଁ ଚିତଉ ପିଠାଟା ଜମା ବି ଖାଇଲିନି, ମୋତେ ଟିକେ ମାନେ ଭଲ ଲାଗିଲାନି ରାତିରେ ଖାଇବା ପାଇଁ। ଆଉ ଏଇ ଡାଇନିଂ ଟେବୁଲଟା ମୁଁ ଏଇଥିପାଇଁ ଆର ରୁମ୍କୁ ନେଇଯାଇଥିଲି, ମାନେ ବେଡ଼୍ ଏଇଠି ଟିଭିଟା ଅଛି ନା, ତ ଡାଇନିଂ ଟେବୁଲଟା ସବୁବେଳେ ଟିଭି ଦେଖି ଦେଖି ଡାଇନିଂ ଟେବୁଲ୍ ଉପରେ ଖାଇବେ। ଆଉ କାଚଟା ଟିକେ ମାନେ କେଉଁଥିରେ ବାଡ଼େଇକି, ଛୁଆ ବାଡ଼େଇଲେ କି କ'ଣ କେଜାଣି, କେଉଁଥିରେ ବାଡ଼େଇକି କାଚଟା ଟିକେ ଫାଟି ଯାଇଛି। ତ ସେଇଥିପାଇଁ ମୁଁ ଆର ରୁମ୍କୁ ଚେଞ୍ଜ କରିଦେଇଛି। କିନ୍ତୁ କ'ଣ ହେଲା, ଆର ରୁମ୍ରେ ବି ସେ ବେଡ଼୍ଟା ମାନେ ଫୁଲ୍ ଜାଗା ପ୍ୟାକ୍ ହେଇଗଲା, ମାନେ ରୁମ୍ଟା। ତ ସେଇଥିପାଇଁ ପୁଣି ଆଉ ଥରେ ଏଇ ରୁମ୍କୁ ହିଁ ସିଫ୍ଟ କରିବା ପାଇଁ ପଡ଼ିଲା ଯେଉଁ ଡାଇନିଂ ଟେବୁଲଟା। ଏ ଚକୋଲେଟଟା କିଏ ଖାଇଥିଲା ରେ ଦିବୁ? ଚକୋଲେଟଟା କିଏ ଖାଇଥିଲା? କାଲି ଦେଇଥିଲି ନା? ଯା ଚଟେଇ ବିଛେଇ ଦେବ, ଯାଅ ଖରାରେ ସେଠି ବସିକିରି ପାଠ ଦେଇଦିଅ, ସେଠି ପଢ଼ିବ।
ୟାର ସାନ୍ତାର ଡ୍ରେସଟା କ'ଣ ଗଲା? ଏ ଡ୍ରେସଟା।
ସାନ୍ଟା ତଳେ ଥିବ କି ତାର ଆଲମାରିରେ ଅଛି କି ବେଡ୍ ବକ୍ସରୁ ବାହାର।
ରଖିଦେଇକି ଶୋଇଯା। ଏଇଟା କୋଉ କୁର୍ତ୍ତିଟା ପିନ୍ଧିଥିଲେ?
କୁର୍ତ୍ତି ନାଇଁ ରେ, ଚୁସ୍ତି। ଏଇ ଫ୍ଲିପକାର୍ଟରୁ ତାଙ୍କ ଡ୍ରେସଟା ମଗେଇ ଦିଅ, ମ୍ୟାଡ଼ାମ କହୁଥିଲେ।
ଚୁସ୍ତିଟା ତ ଗୋଟେ ଧୋଇ ଦେଇଛି, ସେଟା ନୁହଁ, ସେଟା ଧୋଇ ଦେଇଛି। ସେଟା ପିନ୍ଧ। ସେଟା ଭିଜି ଯାଇଛି। ଆଉ ତୁ କୋଉ ସୁଟଟା ପିନ୍ଧିବୁ? ଏଇଟା ନା ପିନ୍ଧିବୁ ତୁ? ଆରେ ସେଟା ନା।
କଣ ପାଇଁ?
କଣ ପାଇଁ?
ଆରେ ଆଜି ସେଟା ନାଇଁ ପିନ୍ଧିଲେ, ଛାଡ଼ିଦିଅ।
କଣ ପାଇଁ?
ଗରମ ଲାଗୁଛି ଆଜି।
କଣ ପାଇଁ ପିନ୍ଧିବ ସିଏ? ସାନ ବୋତଲ ଗାଧେଇ ପିନ୍ଧ ପିନ୍ଧ, ଘଣ୍ଟା ପରେ ଖରା ଆସିଲେ ଖୋଲିଦବ।
ହଁ, ଛାଇରେ ପଡ଼ିବ ଆଉ।
ନାଇଁ ନାଇଁ, ଏଇନା ଥଣ୍ଡା ଲାଗିବ ଟିକେ, ତାପରେ ଖୋଲିଦବା, ଅଧଘଣ୍ଟା ପରେ ଖୋଲିଦବା। ଆରେ ଏଇଟା ବନା ହେଇଛି କଣ ପାଇଁ ସ୍ୱେଟରଟା? ମୁଁ ପଇସା ଖର୍ଚ୍ଚ କଲି କାହିଁକି? ଏଠିକି ଆସେ, ଠିଆ ହ ଏଠି।
ଆହୁରି ଅଛି ନାକି? ଆର ପିନ୍ଧେଇ ଦିଅ ନା।
କୋଉଟା କଣ?
ଆହୁରି ଅଛି।
ଆଉ ହୁଳୁ ହୁଳୁ କରୁଛନ୍ତି ପୁଣି ଥଣ୍ଡା ପାଇଁ। ହୁଳୁ ହୁଳୁ କାହିଁ କରୁଛନ୍ତି ତାହେଲେ?
12ଟା ବେଳେ ଗାଧୋଇବା।
ପାଣି ଗରମ କରିଛି, 12ଟା ବେଳେ ଟାଇମ୍ ଟେବୁଲ କିଛି ଦରକାର ନାହିଁ। ପାଣି ଆଜି କମ ଅଛି, ଗାଧେଇ ପଡ, ପାଣି ଆସିବନି 12ଟା ବେଳେ ହେଲା। ମ୍ୟାମ୍ ତ ଆସିବେ, ମୁଁ ତ କହୁଥିଲି ଟାଇମ୍ ମାନେ ହେଲାଣି ପଳେଇବା ବୋଲି, କାହିଁକି ରହୁଥିଲୁ ତାହେଲେ ମତେ କହିଲୁ? ରହିବାର କାରଣଟା ଟିକେ ମୁଁ ଶୁଣେ, ସେଟା ବି ଜାଣି ସାରେ। ମୁଁ ତ କହିଲି ଯେ ଆସେ ବୋଲି, କଣ ପାଇଁ ରହିଗଲୁ ତାହେଲେ ପୁଣି?
ଗାଧେଇ ଦିଅ, ଆଜି ବା ହେବ ବିରିୟାନୀ ଖାଇବ। ବେୟାର ନାହିଁ କୋଉଟା।
ଆସେ।
ଏଇ ରୁମ୍ର ପୁରା ଗଦାରେ ପଲିଥିନ୍, ମାନେ ମୋଟା ଯେଉଁ ଗଦାରେ କଭରଟା ଲାଗିଥାଏ, ଆଉ ଏପଟ ସେପଟ ବେଡ଼ସିଟ୍ ଏପଟ ସେପଟ ହେଇଯାଉଛି ବୋଲି ଭିତରେ ଦୁଇଟା କନ୍ଥା, ଆମର ଯେଉଁ ଗାଁରେ ମିଳେ କନ୍ଥା, ସେଇଟା ଥିଲା ମୋ ପାଖରେ। ଆର ଯେତେବେଳେ ଆର ବେଡ଼୍ରେ ମୁଁ ବିଛଉଥିଲି, କନ୍ଥା ଦରକାର ପଡ଼ୁଥିଲା, ସେଇଥିରେ କନ୍ଥା ବିଛେଇଥିଲି। ଆଉ ତାପରେ ଏ ପୁରୁଣା ବେଡ଼ସିଟ୍ଟା ପିଙ୍କ କଲର୍, ଏଇଟା ପିଙ୍କ କଲର୍ ପୁରୁଣା ବେଡ଼ସିଟ୍, ମାନେ ଏତେ ବି ପୁରୁଣା ହେଇନାହିଁ, ମାନେ ଖରାପ ହେଇନାହିଁ, ଟିକେ ଟିକେ ଖାଲି କଲର୍ ଫେଡ଼୍ ହେଇଛି। ତ ପୁରୁଣା ବେଡ଼ସିଟ୍ଟାକେ ମାନେ ହଲିବ ନାହିଁ, ବେଡ଼ସିଟ୍ଟା ଏପଟ ସେପଟ ହେବ ନାହିଁ ବୋଲି ପୁରୁଣା ବେଡ଼ସିଟ୍ଟା ବିଛେଇଲି, ତା ଉପରେ ଏଇ ବେଡ଼ସିଟ୍ଟା। ଏଇଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ଫ୍ଲିପକାର୍ଟରେ। ପୁରା ଚାରିଆଡ଼େ ପୁରା ଇଲାଷ୍ଟିକ୍ ଲାଗିଛି, ଆଉ ଜକେଇ ଦେଲେ ନା, ଯଦି ଆର ରୁମ୍ରେ ମୁଁ ଏଇଟା ପକେଇବି ତାହେଲେ ଜକେଇ ଦେବି ଏମିତି ଇଲାଷ୍ଟିକ୍ରେ ତ ହଲିବ ନାହିଁ, କିନ୍ତୁ ଏଇ ରୁମ୍ରେ ପଡ଼ିଲା ବେଳକୁ ପୁରା ହଲୁଛି, କାହିଁକିନା ସେ ପଲିଥିନ୍ଟା ଯୋଗୁଁ ହିଁ ହଲୁଛି। ତ ଆପଣମାନେ ବି ୟାର କ'ଣ ଯଦି ସଲ୍ୟୁସନ୍ ଅଛି ତ ଆପଣମାନେ ମୋତେ ଟିକେ କହିବେ ନିହାତି ଯେ କ'ଣ କଲେ ମାନେ ବେଡ଼ସିଟ୍ ଏପଟ ସେପଟ ହେବ ନାହିଁ। ସେ ପଲିଥିନ୍ଟା ବାହାର କରିଦେବି କି ବାହାର, ଯଦି ପଲିଥିନ୍ଟା ବାହାର କରିଦେବୁ ଗଦାରୁ ତାହେଲେ ଗଦାଟା ନଷ୍ଟ ହେବ, ମାନେ ପଲିଥିନ୍ରେ ଥିଲେ ଭଲ ରହିବ। ତ ଆପଣମାନେ ବି ଟିକେ କହିବେ ଆପଣଙ୍କ ଇଏରେ କ'ଣ ନଲେଜ୍ ଅଛି, କେମିତି କ'ଣ କରିବେ। ଆଉ ଏଇଟା ଦେଖନ୍ତୁ, ତାପରେ ଏମିତି ଇଏ କରିଦେଉଛି। ଆଉ ଏଇ ବେଡ଼ସିଟ୍ ବି ଓଲଟା ବିଛେଇଥିଲି, ମାନେ ଫାଷ୍ଟ ଟାଇମ୍ ବିଛେଇଲି ତ ଜାଣି ହେଉନି। ଆଉ ଟିକେ କଲର୍ଟା ଟିକେ ମୋତେ ଫିକା ଫିକା ଲାଗୁଥିଲା ଏଇ ବେଡ଼ସିଟ୍ର, ପୁରୁଣା ପୁରୁଣା ଲାଗୁଥିଲା। ତ ହଜବେଣ୍ଡ କହିଲେ ନା ନା, ଏଇଟା ଇଲାଷ୍ଟିକ୍ ଅଛି ଆଉ କଲର୍ଟା ଯେମିତି ବି ହଉ ଚଳିବ। ଯେଉଁ ଫଟୋରେ ବି ଭଲ ଆସୁଛି ଆଉ ରିଏଲ୍ରେ ଟିକେ ଏମିତି ଆସୁଛି। ଆଉ ତଳଟା ଦେଖନ୍ତୁ ଆପଣମାନେ, ତଳଟା ମୋର ପିଙ୍କଟା ଯେଉଁଟା ମୁଁ ବିଛେଇଛି ସେଇଟା ଭଲ ମାନେ ଲାଗୁଛି ଦେଖିବା ପାଇଁ, ଉପରଟା ଟିକେ ଫିକା ଫିକା ଅଛି। ତ ବହୁତ କଷ୍ଟ ଲାଗୁଥିଲା ମୋତେ ଏଇଟା, ମାନେ ହଇରାଣ ହେଉଥିଲି, ମୋତେ ଆସୁନଥିଲା କେଉଁଟା ସିଧା କେଉଁଟା ଓଲଟା, ତ ଜାଣି ହେଉନଥିଲା। ଥରେ ବିଛେଇଲି, ପୁଣି ଖୋଲିଲି, ପୁଣି ଆଉ ଥରେ ବିଛେଇଲି, ଏମିତି କରିକି ମୁଁ ବେଡ଼ସିଟ୍ଟାକୁ ଭଲସେ ପୁଣି ବିଛେଇ ଦେଇଛି। ହେଲା ନାହିଁ ତ ପୁଣି ଖୋଲି ଦେଉଛି। ଆଉ କାମ କରି କରିକା ମୋତେ ଗରମ ହେଇଗଲା, ଗରମ ଲାଗିଲା ତ ମୁଁ ସ୍ୱେଟରଟାକୁ ବି ଖୋଲି ଦେଇଛି। ପୁଣି ଦେଖନ୍ତୁ, ପୁଣି ବୁଲେଇକି ପୁଣି ଓଲଟା କରିକି କେଉଁଟା ସିଧା କ'ଣ। ହଜବେଣ୍ଡ ସହିତ ଆଗେ ବିଛେଇଥିଲୁ ଧୋଇବା ଆଗରୁ, ତ ମାନେ ପକେଇକି ଦେଖିଥିଲୁ ଗୋଟା ଛୋଟ, ଯଦି ହେବ ରିଟର୍ଣ୍ଣ କରିବୁ କହିକି, ତ ଠିକ୍ ହେଇଥିଲା। ତ ପୁଣି ମୁଁ କହିଲି କେମିତି କ'ଣ ପକେଇଥିଲେ ମନେ ଟିକେ କରିକି ପୁଣି ୟାଟା ବେଡ଼ସିଟ୍ଟାକୁ ପୁଣି ପକେଇଲି ବେଡ଼୍ ଉପରେ, ଆଉ ପରଫେକ୍ଟ ଆସିଥିଲା। ସେଥିପାଇଁ ମୁଁ ରିଟର୍ଣ୍ଣ ଦେଇନଥିଲି। ଆଉ ଏଇଟା ପାଣିରେ ଆଗେ ମାନେ ଧୋଇଲି, ଟିକେ ସର୍ଫ ଲିକ୍ୱିଡ଼ ଟିକେ ଦେଇକି ଧୋଇଲି, ତାପରେ ଯାଇକି ମୁଁ ୟୁଜ୍ କରିଛି। ଆଉ ଅନଲାଇନ୍ ମୋର ଯେତିକି ବି ଯାହା ଜିନିଷ ଅଛି, ମୁଁ ଆଗେ ଧୋଏ, ଧୋଇ ସାରିଲା ପରେ ହିଁ ୟୁଜ୍ କରେ। ଆଉ ଆପଣମାନେ ଧୁଅନ୍ତି କି ନାହିଁ ମୋତେ ଜଣେଇବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ତ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଜି ଖରା ଦଉଛି, ଆଜି ପିନ୍ଧାଅ ନାହିଁ ସ୍ୱେଟର। ଏଇ, ତୁ ଏଠି କଣ କରୁଥିଲୁ ଭୂତ? ହେଁ, ଭିତରେ ଛାଡ଼। ବାଲ୍ଟିଟା ନେଇଯା, ବାଲ୍ଟି ପାଣି ରଖିଦେଇଥିବ।
କୋଉ ବାଲ୍ଟିରେ?
ସେଇ ବାଲ୍ଟିଟା, ବାରଣ୍ଡାର।
ବାରଣ୍ଡାର ବାଲ୍ଟିରେ ପାଣି ଅଛି, ବାରଣ୍ଡାର ବାଲ୍ଟିରେ ପାଣି ଅଛି।
ଆଉ ଗୋଟେ ଜାରକିନ, ଖୋଲା ଜାରକିନ ନେଲେ ପ୍ୟାକ୍ କରିଦେଇଥିବ।
ଖୋଲା ଜାରକିନ ବି ନାହିଁ, ତିନିଟା ଜାରକିନ ଏଠି ପାଣି ଅଛି। ଏଇଟା।
ସେଇ ତଳେ ନେଇକି ଫୁଲ୍ କରିଦେଇଥାଅ, ତଳେ ଫୁଲ୍ କରିଦେଇ ତଳେ ରଖିଦେବ। ଉପରେ ସବୁ କ୍ଲିନ୍ କରିକି ଆସିଲି। ଆଉ ସବୁଦିନ, ପ୍ରତ୍ୟେକ ଦିନ ସକାଳୁ ମୁଁ ଆଗ ଉପରଟା ସବୁ କ୍ଲିନ୍ କରେ। ଆଉ ବର୍ତ୍ତନ ଫର୍ତ୍ତନ ଧୋଇ, କିଚେନ୍ ସଫା କରି ସାରିଲା ପରେ, କାମ ସାରିଲା ପରେ, ବେଡ଼ସିଟ୍ ଫେଡ଼ସିଟ୍ ଯୋଡ଼ାଯୋଡ଼ି କରିସାରିଲା ପରେ ତଳକୁ ଆସେ, ତଳଟା ଝାଡ଼ୁ ମାରେ ପ୍ରତ୍ୟେକ ଦିନ। ଆଉ ଏଇଠି ପତ୍ର ପଡ଼ୁଛି, ଆମ୍ବ ଗଛଟା ସାମ୍ନାରେ ଅଛି ତ ପତ୍ର ପଡ଼ୁଛି। ଯଦି ମୁଁ ଝାଡ଼ୁ ନ ମାରିବି ତାହେଲେ ଭଲ ଲାଗେନି ଜମା, ମାନେ ମଇଳା ଲାଗେ। ଆଉ ସାମ୍ନାରେ ହଜବେଣ୍ଡ ବି ଗାଡ଼ି ଦେଉଥିଲେ, ତ ସିଏ ବି ଟିକେ ସାମ୍ନାଟା ପାଣି ଦେଇକି ଝାଡ଼ୁ ମାରି ଦେଉଥିଲେ। ହେଇଛି ପଲମ ପିଠା, କ୍ଷୀର ସହିତ ଖିଆ ହେବ। ସେଠି ବି ଚାଲିଛି ଢଳା। ବେଡ଼ସିଟ୍ଟା ପକାଇଲା ପରେ ଏମିତି ଦେଖାଯାଉଛି।
ଲୁକ୍, ୟାର ଲୁକ୍। ସବୁ ସଜାଡ଼ି ଦେଲି, ମୋର ମର୍ଣ୍ଣିଂର କାମ ହେଇଗଲା। ଆଉ ଏଇଠି ଦେଖନ୍ତୁ ଏମିତି। ତ ଆଜିକାର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣେଇବେ। ଆଉ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.